ଯାତାୟତ, ମନୁଷ୍ୟର ଆଶା କେବେ ନ ହୁଏ ତ। ରାତି ପରେ ଦିନ, ଦିନ ପରେ ରାତି, ସନ୍ଧ୍ୟା ପରେ ସକାଳ, ସକାଳ ପରେ ସନ୍ଧ୍ୟା, ଅନାଦି କାଳରୁ ଏଇ ଦିନ ରାତି, ଏଇ ଚନ୍ଦ୍ର ସୂର୍ଯ୍ୟ, ଏଇ ରାତି ଦିନ ଭିତରେ ଆମେ କେତେଥର ଜନ୍ମ ହେଲେଣି, କେତେଥର ମଲେଣି, ତାର କିଛି ହିସାବ ନାହିଁ। ଜାତସ୍ୟ ମୃତ୍ୟୁ ଧ୍ରୁବ, ଜନ୍ମ ହେଲେ ନିଶ୍ଚିତ ମରିବ। ମୃତସ୍ୟ ଜନ୍ମ ଧ୍ରୁବ, ମଲା ପରେ ପୁଣି ଜନ୍ମ ହେଇ ଜନ୍ମ ମୃତ୍ୟୁ ସଂସାର ଗୋଟିଏ ଚକ୍ର। ଏ ଚକ୍ର ଭିତରେ ଆମେ ଘୁରୁଛେ। ଏ ଚକ୍ରରୁ ନିଷ୍କୃତି ଲାଭ କରିବା ପାଇଁ କେହି ଦେବାଦେବୀ, କେହି ମାନେ ତୁମକୁ ନିଷ୍କୃତି ଲାଭ କରିପାରିବ ନାହିଁ ଏହି ପରମ ବ୍ରହ୍ମଙ୍କ କୃପା ବ୍ୟତୀତ। ତାଙ୍କର ମହିମା ଯେ ପର୍ଯ୍ୟନ୍ତ ଜୀବ ସାକ୍ଷାତକାର ନ କରୁଛି, ସେ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ସଂସାର ଚକ୍ରରେ ସେ ଘୁରି ବୁଲିବ। ସେଇ ପରମ ବ୍ରହ୍ମ ଏକାନ୍ତ ଭକ୍ତିର ଭକ୍ତି କରିବା ସେଇ ପରମ ବ୍ରହ୍ମକୁ। ଅନନ୍ୟାଶ୍ଚିନ୍ତୟନ୍ତ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଅନନ୍ୟ ମୋତେ ଛାଡ଼ି ଅନ୍ୟ କାମ୍ୟ ବସ୍ତୁ ଯାହାଙ୍କର ନାହିଁ, ଯେ ଜନାଃ ମାଂ ଚିନ୍ତୟନ୍ତଃ ପର୍ଯ୍ୟୁପାସତେ, ଯେଉଁ ଲୋକମାନେ ମୋତେ ଧ୍ୟାନ କରି ଉପାସନା କରନ୍ତି, ନିତ୍ୟ ଅଭିଯୁକ୍ତାନାଂ ସର୍ବଦା ମୋଠାରେ ଏକନିଷ୍ଠ ରହିଥିବା, ତେଷାଂ ଯୋଗକ୍ଷେମଂ ଅହଂ ବହାମି, ସେମାନଙ୍କର ଯୋଗ ଅଥବା ପ୍ରାପ୍ତ ବସ୍ତୁର ପ୍ରାପ୍ତି ଏବଂ କ୍ଷେମ ଅର୍ଥାତ ପ୍ରାପ୍ତ ବସ୍ତୁର ସଂରକ୍ଷଣ ଅଥବା ମୋକ୍ଷ ମୁଁ ସ୍ୱୟଂ ପ୍ରାପ୍ତ କରିଦିଏ। ଯେଉଁ ବ୍ୟକ୍ତିମାନେ ମୋ ଭିନ୍ନ ଅନ୍ୟ କାହାରି ପ୍ରତି ଶ୍ରଦ୍ଧାବାନ ନ ହୋଇ କେବଳ ମୋତେ ଅର୍ଥାତ ପରମ ବ୍ରହ୍ମକୁ ଧ୍ୟାନ କରି ଉପାସନା କରନ୍ତି, ସେଇ ମୋଠାରେ ଏକନିଷ୍ଠ ରହିଥିବା ବ୍ୟକ୍ତିମାନଙ୍କର ମୁଁ ଯୋଗ, ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ଏବଂ କ୍ଷେମ ଅର୍ଥାତ ସେଇ ପ୍ରାପ୍ତ ବସ୍ତୁର ସଂରକ୍ଷଣ ଅର୍ଥାତ ମୋକ୍ଷ ପ୍ରାପ୍ତ କରିଦିଏ। ଭଗବତ ସ୍ୱରୂପ ପ୍ରାପ୍ତିକୁ ଯୋଗ ଏବଂ ସେଥିନିମିତ୍ତ କରାଯାଇଥିବା ସାଧନର ରକ୍ଷାକୁ କ୍ଷେମ ବୋଲାଯାଏ। ଯେ ଅପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧା ନିତ୍ୟାଃ ତେ ଅପି ମାମେବ କୌନ୍ତେୟ ଯଜନ୍ତ ବିଧିପୂର୍ବକମ୍। ହେ କୌନ୍ତେୟ, ଶ୍ରଦ୍ଧୟା ଅନ୍ୱିତଃ ଆସ୍ତିକ୍ୟ ବୁଦ୍ଧିଯୁକ୍ତ ହୋଇ ଯେ ଭକ୍ତା ଅନ୍ୟ ଦେବତା ଅପି ନ ଯଜନ୍ତେ, ଯେ ଭକ୍ତା ଅନ୍ୟ ଦେବତା ଅପି ଯଜନ୍ତେ, ଯେଉଁ ଭକ୍ତମାନେ ଇନ୍ଦ୍ରାଦି ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ତେ ଅପି ମାଂ ଅବିଧି ପୂର୍ବକ, ସେମାନେ ମଧ୍ୟ ମୋତେ ଅଜ୍ଞାନ ପୂର୍ବକ ଅର୍ଥାତ ମୋର ଲାଭ ମୋକ୍ଷ ଲାଭ କରିବାର ବିଧିକୁ ନ ଜାଣି ମାଂ ଏବ ଯଜନ୍ତି, ମୋତେ ହିଁ ପୂଜା କରନ୍ତି। ହେ କୌନ୍ତେୟ, ଶ୍ରଦ୍ଧାର ସହିତ ଅର୍ଥାତ ଆସ୍ତିକ ବୁଦ୍ଧିଯୁକ୍ତ ହୋଇ ଯେଉଁ ସକାମ ଭକ୍ତମାନେ ଇନ୍ଦ୍ର ପ୍ରଭୃତି ଅନ୍ୟ ଦେବତାମାନଙ୍କର ଉପାସନା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରିଥାନ୍ତି। କିନ୍ତୁ ସେମାନେ ଅବିଧି ପୂର୍ବକ ଅର୍ଥାତ ମୋକ୍ଷ ଲାଭ କରିବାର ତତ୍ତ୍ୱକୁ ନ ଜାଣି ପୂଜା କରିବାରୁ ମୋକ୍ଷ ଲାଭ କରିପାରନ୍ତି ନାହିଁ। ତେଣୁ ସେମାନଙ୍କର ପୁନରାବୃତ୍ତି ଘଟେ, ଅର୍ଥାତ୍ ସେମାନେ ଜନ୍ମ ମରଣର ଅଧୀନ ହୁଅନ୍ତି। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନାନ୍ତି ତତ୍ତ୍ୱେନାପି ଚ୍ୟବନ୍ତି ତେ। ସର୍ବଯଜ୍ଞାନାଂ ସମସ୍ତ ଯଜ୍ଞମାନଙ୍କର ଅହଂ ହି ଭୋକ୍ତା ଚ ପ୍ରଭୁ, ମୁଁ ଏକା ସେହି ଦେବତା ରୂପରେ ଭୋକ୍ତା ଅର୍ଥାତ ଯଜ୍ଞାର୍ପିତ ବସ୍ତୁମାନଙ୍କୁ ଭୋଗ କରେ ଏବଂ ପ୍ରଭୁ ଅର୍ଥାତ ଫଳଦାତା ଅଟେ। କିନ୍ତୁ ତେ ମାଂ ତତ୍ତ୍ୱେନ ଅଭିଜାନନ୍ତି, ସେମାନେ ମୋତେ ଏହିପରି ତତ୍ତ୍ୱର ସହିତ ଯଥାର୍ଥ ରୂପେ ଜାଣନ୍ତି ନାହିଁ। ଅତଃ ଚ୍ୟବନ୍ତି, ଏହି କାରଣରୁ ସଂସାରରୁ ଖସି ପଡ଼ନ୍ତି, ଅର୍ଥାତ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତି। ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନ୍ ଯାନ୍ତି ଭୂତେଜ୍ୟା ଯାନ୍ତି ମଦ୍ୟାଜିମପି ମାମ୍। ଦେବବ୍ରତା ଦେବାନ୍ ଯାନ୍ତି, ଯେଉଁମାନେ ଯଜ୍ଞ ଦ୍ୱାରା ଇନ୍ଦ୍ରାଦି ଦେବତାମାନଙ୍କୁ ଉପାସନା କରନ୍ତି, ସେମାନେ ଦେବଲୋକକୁ ଗମନ କରନ୍ତି। ପିତୃବ୍ରତା ପିତୃ, ଯେଉଁ ବ୍ୟକ୍ତିମାନେ ଶ୍ରାଦ୍ଧ ତର୍ପଣ ଆଦି କ୍ରିୟା ଦ୍ୱାରା ପିତୃପୁରୁଷମାନଙ୍କୁ ପୂଜା କରନ୍ତି, ସେମାନେ ପିତୃଲୋକକୁ ଗମନ କରନ୍ତି। ଭୂତେଜ୍ୟା ଭୂତାନି ଯାଆନ୍ତି, ଯେଉଁମାନେ ବିନାୟକ, ମାତୃଗଣ ଆଦି ଭୂତଗଣଙ୍କ ପୂଜା କରନ୍ତି, ସେମାନେ ଭୂତ ଲୋକକୁ ଗମନ କରନ୍ତି। ମଦଜାତିନପି ମାଂ ଯାଆନ୍ତି, ମୋତେ ଅର୍ଥାତ ପରମ ବ୍ରହ୍ମକୁ ଉପାସନା କରୁଥିବା ବ୍ୟକ୍ତିମାନେ ମଧ୍ୟ ମୋତେ ପ୍ରାପ୍ତ ହୁଅନ୍ତି, ଅର୍ଥାତ ପରମ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ଯେଉଁ ବ୍ୟକ୍ତିମାନେ ଯଜ୍ଞ ଦ୍ୱାରା ଇନ୍ଦ୍ରାଦି ଦେବତାମାନଙ୍କୁ ଉପାସନା କରନ୍ତି, ସେମାନେ ଦେବଲୋକକୁ ଗମନ କରନ୍ତି। ଯେଉଁମାନେ ଶ୍ରାଦ୍ଧ ତର୍ପଣ ଆଦି କ୍ରିୟା ଦ୍ୱାରା ପିତୃପୁରୁଷମାନଙ୍କୁ ପୂଜା କରନ୍ତି, ସେମାନେ ପିତୃଲୋକକୁ ଗମନ କରନ୍ତି। ଯେଉଁମାନେ ବିନାୟକ ଏବଂ ମାତୃଗଣ ଆଦି ଭୂତମାନଙ୍କୁ ପୂଜା କରନ୍ତି, ସେମାନେ ଭୂତ ଲୋକକୁ ପ୍ରାପ୍ତ ହୁଅନ୍ତି। ଏମାନଙ୍କ ସାଧନା ସକାମ ଥିବାରୁ ପୁନରାବର୍ତ୍ତନ ଘଟିଥାଏ, ପୁନର୍ଜନ୍ମ ଚକ୍ରରେ ଘୁରିବାକୁ ହୁଏ। ଯେଉଁମାନେ ମୋତେ ଉପାସନା କରନ୍ତି ଅର୍ଥାତ୍ ପରମ ବ୍ରହ୍ମକୁ ଉପାସନା କରନ୍ତି, ସେହି ଭକ୍ତମାନଙ୍କ ସାଧନା ନିଷ୍କାମ ଥିବାରୁ ସେମାନେ ଅକ୍ଷୟ ପରମାନନ୍ଦ ସ୍ୱରୂପ ମୋତେ ପ୍ରାପ୍ତ ହୁଅନ୍ତି ଏବଂ ସେମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ସ୍ୱର୍ଗାଦି କ୍ରମେ ସ୍ୱର୍ଗେ ପଶଇ ପ୍ରମାଣ, କର୍ମ ସରିଗଲେ ରହିବାକୁ ନାହିଁ ସ୍ଥାନ। କର୍ମର ଫଳ ବଣିଜର ଧନ ପ୍ରାୟ, ରମ୍ଭା ଗଛର ପ୍ରତିତୁଲ୍ୟ କର୍ମ ଫଳ ହୋଇ। ଏକଥରେ ଫଳଇ ସେ ପୁଣି ନ ଫଳଇ, ବସି ଭୋଗ କରେ ସବୁଦିନ ଗୁଣ ଅଣ୍ଟଇ। ଏପରି ସ୍ୱର୍ଗାଦି ଫଳ ଶାସ୍ତ୍ରରେ ଅନିତ୍ୟ ମନେ କରାଯାଇଛି, ଏଥିରେ ପୁନରାବର୍ତ୍ତନ ଅଛି। ଗୀତା ଅଷ୍ଟମ ଅଧ୍ୟାୟ 16 ନମ୍ବର ଶ୍ଲୋକରେ ମଧ୍ୟ ଏହି କଥା କୁହାଯାଇଛି। ଆବ୍ରହ୍ମ ଭୁବନାଥ ଲୋକା ପୁନରାବର୍ତ୍ତନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ଆବ୍ରହ୍ମ ଭୁବନାଥ ଲୋକା ପୁନରାବର୍ତ୍ତିନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କର ପ୍ରାଣୀମାନଙ୍କର ପୁନରାୟ ପ୍ରତ୍ୟାବର୍ତ୍ତନ ଘଟିଥାଏ। କିନ୍ତୁ ମାଂ ଉପେକ୍ଷ୍ୟ, କିନ୍ତୁ ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ନ ବିଦ୍ୟତେ, ପୁନରାୟ ଜନ୍ମଗ୍ରହଣ କରିବାକୁ ପଡ଼େ ନାହିଁ। ଏହି ହେ ଅର୍ଜୁନ, ପ୍ରାଣୀମାନେ ସତ୍କର୍ମ ବଳରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକକୁ ଯାଇ ସୁଦ୍ଧା ତାହା ବିନାଶଶୀଳ ଥିବାରୁ ସେମାନଙ୍କ ପୁନରାବର୍ତ୍ତନ ଅଥବା ପୁନର୍ଜନ୍ମ ଘଟିଥାଏ। କାରଣ ତଦ୍ୱାରା କ୍ରମମୁକ୍ତିର ଫଳ ଲାଭ ହେଉଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଜ୍ଞାନ ଉତ୍ପନ୍ନ ହୋଇନଥାଏ। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ଜ୍ଞାନ ଅର୍ଜନ କରି ମୋତେ ପ୍ରାପ୍ତ ହୁଅନ୍ତି, ତା ଅବିନାଶୀ ଥିବାରୁ ସେମାନେ ମୁକ୍ତି ଲାଭ କରନ୍ତି। ତେଣୁ ସେମାନଙ୍କ ପୁନର୍ଜନ୍ମ ହୁଏ ନାହିଁ। ଅନନ୍ୟ ଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ହେ ପାର୍ଥ, ଯ ଅନନ୍ୟ ଚେତା, ଯେଉଁମାନେ ଚିତ୍ତକୁ ଅନ୍ୟ କୌଣସି ବିଷୟ ପ୍ରତି ବିଚଳିତ ନ କରି ମାଂ ସତତଂ ନିତ୍ୟଶଃ ସ୍ମରତି, ମୋତେ ଅର୍ଥାତ ପରମବ୍ରହ୍ମ ପରମାତ୍ମାକୁ ସର୍ବଦା ପ୍ରତିଦିନ ସ୍ମରଣ କରନ୍ତି, ତସ୍ୟ ନିତ୍ୟଯୁକ୍ତସ୍ୟ ଯୋଗିନଃ, ସେ ନିରନ୍ତର ମୋଠାରେ ଯୁକ୍ତ ରହିଥିବା ଯୋଗୀଙ୍କର ଅହଂ ସୁଲଭ, ମୁଁ ସୁଲଭ ଅଟେ। ହେ ପାର୍ଥ, ଯେଉଁ ବ୍ୟକ୍ତି ଚିତ୍ତକୁ ଅନ୍ୟ କୌଣସି ବିଷୟ ପ୍ରତି ବିକ୍ଷିପ୍ତ ନ କରି ଏକାଗ୍ରତାର ସହିତ ମୋତେ ଅର୍ଥାତ ପରମ ବ୍ରହ୍ମ ପରମାତ୍ମାକୁ ପ୍ରତିଦିନ ସର୍ବଦା ସ୍ମରଣ କରନ୍ତି, ସେଇ ନିରନ୍ତର ଯୋଗାଭ୍ୟାସ ଦ୍ୱାରା ମୋଠାରେ ଯୁକ୍ତ ରହିଥିବା ଯୋଗୀ ମୋତେ ଅନାୟାସରେ ଲାଭ କରନ୍ତି। ମାମୁପେକ୍ଷ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମନଃ ସଂସିଦ୍ଧିଂ ପରମାଂ ଗତାଃ। ପରମାଂ ସଂସିଦ୍ଧିଂ ଗତାଃ, ପରମ ସଂସିଦ୍ଧି ଅର୍ଥାତ ମୋକ୍ଷ ଲାଭ କରିଥିବା ମହାତ୍ମନଃ, ମହାତ୍ମା ଅର୍ଥାତ ମୋର ଭକ୍ତମାନେ, ମାଂ ଉପେକ୍ଷ୍ୟ ମୋତେ ପ୍ରାପ୍ତ ହୋଇ ପୁନଃ ଦୁଃଖାଳୟ, ପୁଣି ଦୁଃଖର ଘର ସ୍ୱରୂପ ଶାଶ୍ୱତ ଜନ୍ମ ନ ଆପ୍ନୁବନ୍ତି, ଅନିତ୍ୟ ଜନ୍ମ ଲାଭ କରନ୍ତି ନାହିଁ। ପରମ ସଂସିଦ୍ଧି, ଅକ୍ଷର ମୋକ୍ଷ ଲାଭ, ମୋକ୍ଷ ପ୍ରାପ୍ତ ହୋଇଥିବା ମୋର ଭକ୍ତ ମହାତ୍ମା ପୁରୁଷମାନେ ମୋତେ ପାଇ ପୁନରାୟ ଦୁଃଖର ଘର ସ୍ୱରୂପ ଅନିତ୍ୟ ସଂସାରରେ ଜନ୍ମ ଲାଭ କରନ୍ତି ନାହିଁ। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତସ୍ତମାହୁ ପରମଂ ଗତି ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଅବ୍ୟକ୍ତ ଅକ୍ଷର ଇତି ଉକ୍ତଃ, ତାହା ଅବ୍ୟକ୍ତ ପଦ ଚକ୍ଷୁରାଦି ଇନ୍ଦ୍ରିୟ ଗୋଚର ଏବଂ ଅକ୍ଷରାତୀତ ବୃଦ୍ଧିନାଶ ଶୂନ୍ୟ ଏହିପରି କଥିତ ହୁଏ। ତାଙ୍କୁ ପରମାଂ ଗତି ଆଉ ସେଇ ଭାବକୁ ଶ୍ରେଷ୍ଠ ଗମ୍ୟ ପରମ ପୁରୁଷାର୍ଥ ବୋଲାଯାଏ। ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ, ଯେଉଁ ଭାବକୁ ପ୍ରାପ୍ତ ହେଲେ ପୁନରାୟ ଫେରି ଆସି ପୁନର୍ଜନ୍ମ ଗ୍ରହଣ କରନ୍ତି ନାହିଁ। ତ ମମ ପରମଂ ଧାମ, ତତ୍ ମମ ପରମଂ ଧାମ, ତାହା ମୋର ପରମ ଧାମ ଅଟେ। ସେଇ ଅବ୍ୟକ୍ତ ଏବଂ ଅର୍ଥାତ୍ ମୋକ୍ଷ, ସେଇ ଅବ୍ୟକ୍ତ ଏବଂ ଅକ୍ଷର ଅର୍ଥାତ୍ ବୃଦ୍ଧିନାଶ ଶୂନ୍ୟ ଭାବକୁ ପରମ ଗତି ଶ୍ରେଷ୍ଠ କର୍ମ ପରମ ପୁରୁଷାର୍ଥ ବୋଲାଯାଏ। ଏହିପରି ଯେଉଁ ଅତ୍ୟନ୍ତ ଶ୍ରେଷ୍ଠ ଭାବକୁ ପ୍ରାପ୍ତ ହେଲେ ପ୍ରାଣୀମାନଙ୍କର ପୁନରାୟ ଫେରି ଆସି ପୁନର୍ଜନ୍ମ ଗ୍ରହଣ କରନ୍ତି ନାହିଁ, କରିବାକୁ ହୁଏ ନାହିଁ, ତାହା ହିଁ ମୋର ପରମ ଧାମ ଅର୍ଥାତ୍ ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ କର୍ମ ପରମ ପୁରୁଷାର୍ଥ। ଶ୍ରେଷ୍ଠ ପଦ ଅଟେ ସେହି ପରମ ବ୍ରହ୍ମ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତି, ଯୋଉଠି ଗଲେ ସଂସାରକୁ ଆସନ୍ତି ନାହିଁ, ତା ତ ମମ ପରମ ଧାମ, ତାହା ହଉଛି ମୋର ପରମ ଧାମ। ଅନାଦି କାଳରୁ ଜୀବ ଏଇ ସଂସାର ଚକ୍ରରେ ଘୁରି ବୁଲୁଛି, ସବୁବେଳେ ଜନ୍ମ ହଉଛି, ମରୁଛି, କଷ୍ଟ ଭୋଗ କରୁଛି, ମାତୃଗର୍ଭରୁ ଆସୁଛି ଭୂପୃଷ୍ଠକୁ। ଦେହିନୋऽସ୍ମିନ୍ ଯଥା ଦେହୀ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ବାରମ୍ବାର ଜୀବର ଏଇ ଦଶା, ପ୍ରଥମେ ଭୂପୃଷ୍ଠରୁ ମାତୃଗର୍ଭରୁ ଜୀବ ଭୂପୃଷ୍ଠକୁ ଆସୁଛି, ଭୂପୃଷ୍ଠରେ ତାର ଶରୀର ବଢୁଛି, ଆସ୍ତେ ଆସ୍ତେ ସେ କିଶୋର ଭାବକୁ ପ୍ରାପ୍ତ ହଉଛି, କିଶୋର ଅବସ୍ଥାରେ ପୁଣି ଆସୁଛି ତାର ଯୌବନ, ଯୌବନ ପରେ ପୁଣି ବାର୍ଦ୍ଧକ୍ୟ, ବାର୍ଦ୍ଧକ୍ୟ ପରେ ପୁଣି ଏଇ ସଂସାରରେ ସେ ବିଦାୟ ନେଇକରି ଯିବାକୁ ପଡୁଛି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନି ତତ୍ର କା ପରିଦେବନା। ବର୍ତ୍ତମାନ ଆମେ ଅଛେ, ଆମେ ଯେତେବେଳେ ସେ ଶରୀର ଆତ୍ମା ଚାଲିଯିବ, ଅଦୃଶ୍ୟରେ ଥିଲା, କିଛି ଦିନ ପାଇଁ ଦୃଶ୍ୟ ହେଇକି ପୁଣି ଅଦୃଶ୍ୟ ହୋଇଯିବ। ବର୍ତ୍ତମାନ ଏ ଶରୀର ଦଗ୍ଧ ପରେ ଆତ୍ମା ସୂକ୍ଷ୍ମ ସୂକ୍ଷ୍ମ ସ୍ୱରୂପରେ ସେ କୁଆଡ଼େ ତା କରକୁ ନେଇକରି ପୁଣି ଅନ୍ୟ ଶରୀର ଧାରଣ କରୁଛି। ବାଂସାସି ଜୀର୍ଣ୍ଣାନି, ଗୀତାରେ କହୁଛି ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହି। ଗୀତା ଶାସ୍ତ୍ର ପ୍ରତିଭାନ ବାଂସାସି କହିଲେ ବସ୍ତ୍ର, ଜୀର୍ଣ୍ଣାନି କହିଲେ ଯେତେବେଳେ ପୁରୁଣା ହେଇଯାଉଛି, ବିହାୟ ଆମେ ପରିତ୍ୟାଗ କରିଦେଉଛେ, ଅପରାଣି ନବାନି ଗୃହଣାତି ଆଉ ନୂତନ ବସ୍ତ୍ର ଗ୍ରହଣ କରୁଛେ, ନ ଧାରଣ କରୁଛେ। ତଥା ଜୀର୍ଣ୍ଣାନି ଶରୀରାଣି, ଏ ଶରୀର ଜୀର୍ଣ୍ଣ ହେଇପଡ଼ିବ, ବାର୍ଦ୍ଧକ୍ୟଗ୍ରସ୍ତ ହେଇପଡ଼ିବ, ଚାଲିପାରିବ ନାହିଁ, ବାଡ଼ି ଧରିକି ଚାଲିବା ପାଇଁ ଅକ୍ଷମ ହେଇପଡ଼ିବ, ଶରୀର ବହୁ କଷ୍ଟ। ବ୍ୟାଘ୍ରୀବ ତିଷ୍ଠତି ଜରା ପରିତର୍ଜୟନ୍ତି ରୋଗାଶ୍ଚ ଶତ୍ରମିବ ପ୍ରହରନ୍ତି ଦେହ ଆୟୁ ପରିସ୍ରବତି ଭିନ୍ନ ଘଟାଦି ବାମ୍ବ ଲୋକ ତଥାପି ହେଇତମାଚରତି ଚିତ୍ରମ୍। ବ୍ୟାଘ୍ରୀବ ତିଷ୍ଠତି ଜରା ପରିତର୍ଜୟନ୍ତି, ସମସ୍ତଙ୍କ ଆଗରେ ଏଇ ବାଘୁଣୀ ସଦୃଶ ବୃଦ୍ଧ ଅବସ୍ଥା ସମସ୍ତ ଆଗରେ ଠିଆ ହେଇଛି। ସମସ୍ତେ ବାର୍ଦ୍ଧକ୍ୟ ଦଶା ଭୋଗ କରିବାକୁ ପଡିବ ଏଇ ସଂସାରରେ ଜନ୍ମ ହେଲେ। ଛିଦ୍ର ଥିବା କୁମ୍ଭରୁ ଗୋଟେ ମାଠିଆରୁ ସୋରିଷ ପ୍ରମାଣ ଯଦି କଣା ଅଛି, ସବୁ ଜାଗା ପାଣି ଲିକ୍ ହେଇ ସେ ମାଠିଆ ଶେଷ ହେଇଯାଉଛି, ଆୟୁ ତଦ୍ରୁପ କ୍ଷୟ ପ୍ରାପ୍ତ ହଉଛି। ଆୟୁ ପରିସ୍ରବନ୍ତି ଘଟାଦି ତଥା ଲୋକ ରୋଗ ସଦୃଶ ରୋଗାଶ୍ଚ ଶତ୍ରବୈବ ପ୍ରହରନ୍ତି ଦେହ, ଶତ୍ରୁ ତୁଲ୍ୟ ରୋଗ ଦେହରେ ପ୍ରହାର କରୁଅଛି। ଛିଦ୍ର ଥିବା କୁମ୍ଭରୁ ବଡ଼ ଜଳ ଯେପରି ବଢିଯାଏ, ସେପରି ମନୁଷ୍ୟର ଆୟୁଷ କ୍ଷୟ ପ୍ରାପ୍ତ ହେଉଛି। ଏପରି ମନୁଷ୍ୟ ଆଶ୍ଚର୍ଯ୍ୟ ବିଚିତ୍ର। ଏ ସଂସାର ଉଦ୍ଧାର ହେବା ପାଇଁ କେବଳ ଏଇ ମାର୍ଗ, ଆତ୍ମାର ଧର୍ମ, ଆତ୍ମାର ସ୍ୱରୂପକୁ ଜୀବ ଯେ ପର୍ଯ୍ୟନ୍ତ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ଏ ସଂସାରରେ ଏଇ ବୃଦ୍ଧାବସ୍ଥା, ଏଇ ବାଲ୍ୟ ଅବସ୍ଥା, ଏଇ ଯୌବନ ଅବସ୍ଥା, ଏସବୁ କଷ୍ଟ ଏ ସଂସାରରେ ଆମ ପାଇଁ ତିଆରି ହେଇକି ଥୁଆ ହେଇଛି। ଆର ଲକ୍ଷ୍ୟ ମହିମା ମହାପ୍ରଭୁ ମୂଳ ଲକ୍ଷ୍ୟ ପ୍ରଭୁ।
ମୁଁ ଯୋଉଠି ଗଲେ ଶାନ୍ତିରେ ରହିପାରିବି, ଯୋଉଠି ବାଲ୍ୟ ନାହିଁ, ଯୋଉଠି ଯୌବନ ନାହିଁ, ବୃଦ୍ଧ ନାହିଁ, ଜନ୍ମ ମୃତ୍ୟୁ ନାହିଁ, ଏ ପ୍ରଭୁ, ସେଇ ସ୍ଥାନକୁ ମୁଁ କେମିତି ଯିବି? ମୁଁ ଜନ୍ମ ଜନ୍ମାନ୍ତରରେ ଏଇ ସଂସାର ଚକ୍ରରେ ଘୁରି ବୁଲୁଛି। ମୋର ବର୍ତ୍ତମାନ କୌଣସି ସାଧୁ ସନ୍ଥମାନଙ୍କ ପାଖକୁ ଯାଇ ସେଇ ବ୍ରହ୍ମ ବିଦ୍ୟା ଯିବା ଆସିବାର ଜନ୍ମ ମୃତ୍ୟୁ ଚକ୍ରରୁ କିଏ ମତେ ଉଦ୍ଧାର କରିବ, ଓ ଧର୍ମରୁ ଉଦ୍ଧାର ହେବି ବିଚାର କରି ସେ ସତ୍ଶାସ୍ତ୍ର ଏବଂ ସାଧୁ ସଙ୍ଗମାନଙ୍କ ପାଖରେ ଯାଇ ଉପସ୍ଥିତ ହୋଇ ସେଇ ଉପଦେଶ ମାର୍ଗ ଗ୍ରହଣ କରନ୍ତି। ଏ ଜନ୍ମ ମୃତ୍ୟୁ ସଂସାର ଚକ୍ର ଉଦ୍ଧାର ଲାଭ କରନ୍ତି। ପୁରୁଷ ପାର୍ଥ ଭକ୍ତ୍ୟା ଲଭ୍ୟସ୍ତେନନ୍ୟୟା ଯସ୍ୟାନ୍ତଃସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ହେ ପାର୍ଥ, ଭୂତାନି ଯସ୍ୟ ଅନ୍ତଃସ୍ଥାନି, ପ୍ରାଣୀମାନେ ଯାହାଙ୍କ ମଧ୍ୟରେ ରହିଛନ୍ତି, ଯେନ ଇଦಂ ସର୍ବଂ ତତଂ, ଯାହାଙ୍କ ଦ୍ୱାରା ହିଁ ସମସ୍ତ ଜଗତ ବ୍ୟାପ୍ତ ହୋଇ ବା ପରିପୂର୍ଣ୍ଣ ହୋଇ ରହିଛି, ସ ପର ପୁରୁଷ, ସେଇ ଶ୍ରେଷ୍ଠ ପୁରୁଷ, ଅନନ୍ୟ ଭକ୍ତ୍ୟା ଲଭ୍ୟ, ଏକାନ୍ତ ଭକ୍ତି ଦ୍ୱାରା ଲାଭ ହୁଅନ୍ତି। ତାହାଙ୍କ ମଧ୍ୟରେ ସମସ୍ତ ପ୍ରାଣୀ, ଯାହାଙ୍କ ମଧ୍ୟରେ ସମସ୍ତ ପ୍ରାଣୀମାନେ ଅବସ୍ଥାନ କରୁଛନ୍ତି ଏବଂ ଯେ ଏହି ସମଗ୍ର ଜଗତରେ ବ୍ୟାପ୍ତ ହୋଇ ରହିଛନ୍ତି, ସେଇ ସନାତନ ଅବ୍ୟକ୍ତ ପରମ ପୁରୁଷ ପରମାତ୍ମାଙ୍କୁ କେବଳ ଅନନ୍ୟ ବା ଏକାନ୍ତ ଭକ୍ତି ଦ୍ୱାରା ଲାଭ କରାଯାଏ। ଅର୍ଥାତ୍ ଯେ ଅନ୍ୟ ସମସ୍ତ ଶରଣ ଛାଡ଼ି ଏକମାତ୍ର ପରମାତ୍ମାଙ୍କ ଠାରେ ଶରଣ ପ୍ରାପ୍ତ ହୁଅନ୍ତି ବା ଶରଣ ନିଅନ୍ତି, ସେ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ତପଃ ଶ୍ରଧେ ଉପବସନ୍ତ୍ୟରଣ୍ୟେ ଶାନ୍ତା ବିଦ୍ୱାଂସୋ ଭକ୍ଷ୍ୟଚର୍ଯ୍ୟାଂ ଚରନ୍ତଃ ସୂର୍ଯ୍ୟଦ୍ୱାରେଣ ବିରଜାଃ ପ୍ରୟାନ୍ତି ଯତ୍ରାମୃତଃ ପୁରୁଷ ହ୍ୟବ୍ୟୟାତ୍ମା। କିନ୍ତୁ ଯେ ଅରଣ୍ୟ, ଯେଉଁମାନେ ଶବ୍ଦ ଶୂନ୍ୟ ନିର୍ଜନ ବଣରେ ଏକାକୀ ରହି ଶାନ୍ତା ବିଦ୍ୱାଂସଃ ଭକ୍ଷ୍ୟଚର୍ଯ୍ୟାଂ ଚରନ୍ତଃ, ଶାନ୍ତ ସ୍ୱଭାବବାନ ଶାସ୍ତ୍ରଜ୍ଞ ବିଦ୍ୱାନ ଲୋକ ଅନ୍ନ ଭିକ୍ଷା କରି ବିଚରଣ କରୁଥାନ୍ତି। ତପ ଶ୍ରଧେ, ସଂଯମ ରୂପୀ ତପ, ଅର୍ଥାତ ଶୀତ ଉଷ୍ଣ ଆଦି ଦ୍ୱନ୍ଦ୍ୱର ସହନ କରି ଉପବସନ୍ତି, ଅର୍ଥାତ ନିଜର ଅନ୍ତଃକରଣରେ ଚିତ୍ତକୁ ସ୍ଥିର ରଖି ବସନ୍ତି। ତେ ବିରଜାଃ, ସେମାନେ ରଜଗୁଣ ରହିତ ଶୁଦ୍ଧ ନିଷ୍ପାପ ହୋଇ ସୂର୍ଯ୍ୟ ଦ୍ୱାରେଣ, ସୂର୍ଯ୍ୟ ମାର୍ଗ ଦ୍ୱାରା, ଅର୍ଥାତ୍ ଶରୀର ସୁଷୁମ୍ନା ନାଡ଼ୀ ଦ୍ୱାରା ପ୍ରୟାନ୍ତି, ସେଠାକୁ ଚାଲିଯାଆନ୍ତି, ଅର୍ଥାତ୍ ମୃତ୍ୟୁ ସମୟରେ ସେଠାକୁ ବାହାରି ଯାଆନ୍ତି। ଯତ୍ର ହି ଅମୃତ ଅବ୍ୟୟ ଆତ୍ମା ପୁରୁଷ, ଯେଉଁଠାରେ ଜନ୍ମ ମୃତ୍ୟୁ ରହିତ ନିତ୍ୟ ମୁକ୍ତ ନିତ୍ୟ ଅବିନାଶୀ ପରମ ପୁରୁଷ ପରମାତ୍ମା ରହିଥାନ୍ତି। କର୍ମଫଳ ଭୋଗରେ ଆସକ୍ତ ମନୁଷ୍ୟମାନଙ୍କ ଅବସ୍ଥା ବର୍ଣ୍ଣନା ପ୍ରଥମେ କରିସାରି ବର୍ତ୍ତମାନ କର୍ମଫଳ ଭୋଗର ଅଭିଳାଷକୁ ତ୍ୟାଗ କରିଥିବା ପୁରୁଷଙ୍କର ଦଶା ବର୍ଣ୍ଣନା କରୁଛନ୍ତି। ଏହି ଶ୍ରେଣୀର ମନୁଷ୍ୟ ଭୋଗାସକ୍ତ ମନୁଷ୍ୟଙ୍କ ଠାରୁ ସର୍ବଦା ଭିନ୍ନ ଅଟନ୍ତି। ମନୁଷ୍ୟ ଶରୀରର ମହତ୍ଵ ବୁଝିଥିବା କାରଣରୁ ସେମାନଙ୍କର ଅନ୍ତଃକରଣରେ ପରମାତ୍ମାଙ୍କ ତତ୍ତ୍ୱ ଜାଣିବାର ଇଚ୍ଛା ଏବଂ ପରମେଶ୍ୱରଙ୍କୁ ଲାଭ କରିବାର ଅଭିଳାଷ ପ୍ରବଳ ଭାବରେ ଜାଗି ଉଠିଥାଏ। ସେମାନେ ଅରଣ୍ୟବାସୀ ହୋଇଥାନ୍ତୁ, ଶାନ୍ତ ବିଦ୍ୱାନ ସ୍ୱଭାବବାନ ବିଦ୍ୱାନ ସଦାଚାରୀ ଗୃହସ୍ଥ ହୋଇଥାନ୍ତୁ ବା ଜ୍ଞାନୀ ଜୀବନ ରକ୍ଷା ପାଇଁ ଅନ୍ନ ଭିକ୍ଷାର୍ଥ ବ୍ରହ୍ମଚାରୀ କିମ୍ବା ସନ୍ନ୍ୟାସୀ ହୋଇଥାନ୍ତୁ, ସେମାନେ ତପ ଓ ଶ୍ରଦ୍ଧାର ହିଁ ସେବନ କରୁଥାନ୍ତି। ଅତଏବ ସେମାନେ ନିଜ ନିଜର ବର୍ଣ୍ଣ ଆଶ୍ରମ ତଥା ପରିସ୍ଥିତି ଅନୁସାରେ ଯେଉଁ ସମୟରେ ଯାହା କର୍ତ୍ତବ୍ୟ ଅଟେ, ତା ଶାସ୍ତ୍ରର ଆଜ୍ଞା ଅନୁସାରେ କୌଣସି ପ୍ରକାରର କାମନା ନ ରଖି ପାଳନ କରନ୍ତି ଏବଂ ସଂଯମ ପୂର୍ବକ ଶମ ଦମ ଆଦି ସାଧନ ସମ୍ପନ୍ନ ହୋଇ ପରମ ଶ୍ରଦ୍ଧା ସହିତ ପରମେଶ୍ୱରଙ୍କୁ ଜାଣିବା ଏବଂ ତାଙ୍କୁ ପ୍ରାପ୍ତ ହେବା ସାଧନରେ ଲାଗି ରହନ୍ତି। ସେଥିପାଇଁ ତମ ରଜଗୁଣର ବିକାରରୁ ସର୍ବଥା ଶୂନ୍ୟ ନିର୍ମଳ ସତ୍ୟ ଗୁଣରେ ସ୍ଥିତ ସେ ସଜ୍ଜନ ଲୋକମାନେ ସ୍ୱର୍ଗ ଲୋକ ମଧ୍ୟ ଦେଇ, ସେମାନଙ୍କର ସୂର୍ଯ୍ୟ ଲୋକ ମଧ୍ୟ ଦେଇ ସେମାନଙ୍କର ଲକ୍ଷ୍ୟ ପରମ ପ୍ରାପ୍ୟ ଅମୃତ ସ୍ୱରୂପ ନିତ୍ୟ ଅବିନାଶୀ ପରମ ପୁରୁଷ ପରମାତ୍ମାଙ୍କ ନିବାସ ସ୍ଥାନକୁ ଚାଲିଯାଆନ୍ତି, ଅର୍ଥାତ ମୋକ୍ଷ ପ୍ରାପ୍ତ ହୋଇ ଜନ୍ମ ମୃତ୍ୟୁ ଚକ୍ରରୁ ସବୁଦିନ ପାଇଁ ମୁକ୍ତି ଲାଭ କରନ୍ତି। ଏହିପରି ବ୍ରହ୍ମତତ୍ତ୍ୱ ଶାସ୍ତ୍ରରେ ପ୍ରତିପାଦନ କରାଯାଇଛି। ପରୀକ୍ଷ୍ୟ ଲୋକାନ କର୍ମଚିତାନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତ୍ୟ କୃତଃ କୃତେନ ତଦ୍ ବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛେତ୍ ସମିତ୍ପାଣି ଶ୍ରୋତ୍ରିୟଂ ବ୍ରହ୍ମନିଷ୍ଠମ୍। କର୍ମଚିତାନ ଲୋକାନ ପରୀକ୍ଷ୍ୟ, ଶୁଭାଶୁଭ କର୍ମରୁ ପ୍ରାପ୍ତ ହେବା ଯୋଗ୍ୟ ଫଳ ଲୋକ ପ୍ରାପ୍ତ ହେବା ଫଳ ଲୋକର ପରିଣାମ ଆଦି ପରୀକ୍ଷା କରି, ଅର୍ଥାତ ବେଦ ଅର୍ଥାତ ଯୋଗ୍ୟ ସୁଖର ହେତୁ ଚନ୍ଦ୍ର ସ୍ତ୍ରୀ ପୁତ୍ର ଆଦି ଧନ ଏ ଦୁଃଖର ହେତୁକୁ ବୁଝି ବ୍ରାହ୍ମଣ ନିର୍ବେଦ ମାୟା ବେଦଜ୍ଞ ପରମ ପୁରୁଷ ପରମେଶ୍ୱରଙ୍କ ଜ୍ଞାନ ପ୍ରାପ୍ତି ନିମିତ୍ତ ଉତ୍ସୁକ ଜିଜ୍ଞାସୁ ମନୁଷ୍ୟ ବୈରାଗ୍ୟକୁ ପ୍ରାପ୍ତ ହୋଇଯାଆନ୍ତି। ଏହା ବୁଝିଥାନ୍ତି କି କୃତେନ ଅକୃତ ନ ଅସ୍ତି, କରାଯାଉଥିବା ସକାମ କର୍ମ ଦ୍ୱାରା ଅକୃତ୍ରିମ ସ୍ୱତଃ ସିଦ୍ଧ ନିତ୍ୟ ପରମେଶ୍ୱର ମିଳିପାରନ୍ତି ନାହିଁ। ସ ତଦ୍ ବିଜ୍ଞାନାର୍ଥମ, ସେ ସେହି ପରମ ବ୍ରହ୍ମଙ୍କର ଜ୍ଞାନ ପ୍ରାପ୍ତି ନିମନ୍ତେ ସମିଧି ପାଣି ହାତରେ ସମିଧ ନେଇ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ଗୁରୁମେବ ଅଭିଗଚ୍ଛେତ୍, ବେଦକୁ ଭଲ ଭାବରେ ଜାଣିଥିବା ବ୍ୟକ୍ତି ଏବଂ ପରମ ବ୍ରହ୍ମ ପରମାତ୍ମାଙ୍କଠାରେ ମନକୁ ସ୍ଥିତ ରଖିଥିବା ବ୍ୟକ୍ତି ଗୁରୁ ଏବ ଅଭିଗଚ୍ଛେତ୍, ଗୁରୁଙ୍କ ପାଖକୁ ବିନୟ ପୂର୍ବକ ଯାଇଥାନ୍ତି। ଫଳ ଭୋଗର ଉତ୍କଣ୍ଠା ଦ୍ୱାରା କରାଯାଉଥିବା ପୁଣ୍ୟ କର୍ମର ଫଳ ମିଳୁଥିଲେ ମଧ୍ୟ ତାହା ଦ୍ୱାରା ବ୍ରହ୍ମ ପ୍ରାପ୍ତି ଅଥବା ଜ୍ଞାନ ହେବା ଅସମ୍ଭବ ଅଟେ। କାରଣ କୌଣସି କର୍ମର ଫଳ ରୂପେ ବ୍ରହ୍ମ ନାହାନ୍ତି। ନ କର୍ମଣା ନ ପ୍ରଜାୟା ଧନେନ ତ୍ୟାଗ ନୈକେନ ଅମୃତତ୍ୱ ମାହୁ, ଅର୍ଥାତ ଅମରତ୍ୱ ଲାଭର ଉପାୟ କର୍ମ ନୁହେଁ। ସନ୍ତାନ ଲାଭ ଦ୍ୱାରା ବା ଧନ ଲାଭ ଦ୍ୱାରା କେହି ଅମର ହୋଇନାହିଁ, କେବଳ ତ୍ୟାଗ ଦ୍ୱାରା ଅମର ପଦ ସମ୍ଭବ ଲାଭ ହୋଇପାରେ। କର୍ମଫଳ ଚିରସ୍ଥାୟୀ ନୁହେଁ। ଭୋଗ ଦ୍ୱାରା କର୍ମର କ୍ଷୟ ହେଲେ କର୍ମୀର ପତନ ଅବଶ୍ୟମ୍ଭାବୀ। ଅତଏବ ଯେଉଁମାନେ ଯାଗାଦି କର୍ମର ଅନୁଷ୍ଠାନକୁ ହିଁ ଶ୍ରେୟ ଲାଭର ଉପାୟ ମନେ କରନ୍ତି, ସେମାନେ ପ୍ରକୃତରେ ମହାନ୍ଧ। କର୍ମର ଅନ୍ୟ ଏକ ବିଷମ ଦୋଷ ହୋଇଛି କର୍ମ ବନ୍ଧନର କାରଣ। କର୍ମଣା ବଧ୍ୟତେ ଜନ୍ତୁରୁ ବିଦ୍ୟା ଚ ପ୍ରମୁଚ୍ୟତେ। ଜୀବ କର୍ମ ଦ୍ୱାରା ବଦ୍ଧ ହୁଏ ଏବଂ ଜ୍ଞାନ ଦ୍ୱାରା ମୁକ୍ତ ହୁଏ। ଜୀବ ପୁଣ୍ୟ ବା ପାପ ଯେକୌଣସି କର୍ମ କଲେ ତାର ଫଳ ତାକୁ ନିଜେ ଭୋଗିବାକୁ ହେବ। ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭಂ। ସୁକୃତ ବା ଦୁଷ୍କୃତ ରୂପକ ଯେକୌଣସି କର୍ମ ବିନା ଭୋଗରେ।